ଅଲିମ୍ପିକ୍ସ ଖେଳାଳିଙ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରିଲାଏନ୍ସ ଫାଉଣ୍ଡେସନର ସିଇଓ ତଥା ଚେୟାରମ୍ୟାନ୍ ନୀତା ଅମ୍ବାନୀ। ଜୁଲାଇ 30ରେ ଭାରତ ଦ୍ୱିତୀୟ ପଦକ ଜିତିଥିବା ବେଳେ ପାର୍କ ଦେଲା ଭିଲେଟ୍ରେ ପ୍ରଶଂସକ ଏବଂ ପ୍ରଶାସକଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଆଥଲେଟ୍ରେ ଇଣ୍ଡିଆ ହାଉସ୍ରେ ଉଦ୍ଘାଟନୀ ଉତ୍ସବ ଗ୍ରହଣ କରିଥିଲେ। ସେମାନଙ୍କ ଗସ୍ତ ସମୟରେ ଆଥଲେଟ୍ମାନଙ୍କ ସହ କଥାବାର୍ତ୍ତା କରିଥିଲେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ନୀତା ଅମ୍ବାନୀ। ଆଉ ସେ କହିଥିଲେ, ଅଲିମ୍ପିକ୍ସରେ ପ୍ରଥମ ଇଣ୍ଡିଆ ହାଉସ୍କୁ welcome କରୁଛି। ଆଜି ଏବଂ ସବୁଦିନ ପାଇଁ ଆଇକନ୍ ଗୁଡ଼ିକ ସ୍ୱାଗତ କରିବାରେ ଦୟାକରି ମୋତେ ଯୋଗ ଦିଅନ୍ତୁ। ଭାରତର ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଆଥଲେଟ୍ମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଗର୍ବର ସହିତ ଆମ ମୁଣ୍ଡକୁ ଉଚ୍ଚ କରିଦେଇଛ। 10 ମିଟର ଏୟାର ପିସ୍ତଲ ମିଶ୍ରିତ ଦଳ ଇଭେଣ୍ଟରେ ମନୁ ଭାକର ଏବଂ ସରବଜୋତ ସିଂଙ୍କୁ ପଦକ ପାଇଁ ଶ୍ରୀମତୀ ଅମ୍ବାନୀ ଅଭିନନ୍ଦନ ଜଣାଇଥିଲେ। ମନୁ ଭାକର ଏବଂ ସରବଜୋତ ସିଂଙ୍କୁ ଏକ ସ୍ୱତନ୍ତ୍ର ପାର୍ଟି ଦିଆଯାଇଛି, ଯାହା ଆଜି ସକାଳେ ଭାରତର ଦ୍ୱିତୀୟ ପଦକ ଜିତି ଆମକୁ ଗର୍ବିତ କରିଛନ୍ତି।
So here we have all of them who represent India. Let's give them a big round of applause, please. Join me in cheering for Team India. Go India, go! Hip hip! Hip hip! Hip hip! Bharat Mata ki! Bharat Mata ki! Jai Hind! ଧନ୍ୟବାଦ।
ତେବେ ପାରମ୍ପରିକ ଭାରତୀୟ ଟୀକା ସମାରୋହ ସହିତ ଗାର୍ଡ ଅଫ୍ ଅନର ସମୟରେ ଆଥଲେଟ୍ମାନଙ୍କୁ ଇଣ୍ଡୋ ହାଉସ୍ରେ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।